ଜୋରସୋରରେ ଚାଲିଛି ଭୋଟ ଗଣତି। ଆସନ୍ତୁ ଜାଣିବା ଲୋକସଭା ରେଜଲ୍ଟ। 15 ଆସନରୁ ବିଜେପି 10, ବିଜେଡି 3 ଏବଂ 2ଟିରେ କଂଗ୍ରେସ ଆଗୁଆ ରହିଛି। ତେବେ 9:30 ସୁଦ୍ଧା 21 ନିର୍ବାଚନ ମଣ୍ଡଳୀରୁ 13ଟିରେ ଆସିଛି ଗଣତି ଟ୍ରେଣ୍ଡ। ଏଥିରେ ବିଜେପି 8ଟି ଆସନରେ ଆଗୁଆ ରହିଥିବା ବେଳେ ବିଜେଡି 2 ଏବଂ କଂଗ୍ରେସ 1 ଆସନ ଆଗୁଆ ରହିଛି। ବିଜେପି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀରେ ଆଗୁଆ ରହିଛି। ବିଜେଡି ପ୍ରାର୍ଥୀ ନବରଙ୍ଗପୁର ଏବଂ କନ୍ଧମାଳରେ ଆଗୁଆ ରହିଛନ୍ତି। କୋରାପୁଟରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି। ନବରଙ୍ଗପୁରରେ ପ୍ରଦୀପ କୁମାର ମାଝୀ 355 ଖଣ୍ଡ ଭୋଟ ଏବଂ କନ୍ଧମାଳରେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ 1050 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବରଗଡ଼ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 13,626, ସୁନ୍ଦରଗଡ଼ରେ ଜୁଏଲ ଓରାମ 8098, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ 3015, କେନ୍ଦୁଝରରେ ଅନନ୍ତ ନାୟକ 2317, ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି 3217, ବଲାଙ୍ଗୀରରେ ସଙ୍ଗୀତା କୁମାର ସିଂଦେଓ 765, କଳାହାଣ୍ଡିରେ ମାଳବିକା ଦେବୀ 9216, ପୁରୀରେ ସମ୍ବିତ ପାତ୍ର 3419 ଖଣ୍ଡ ଭୋଟରେ ଆଗୁଆ ଚାଲିଛନ୍ତି। ତେବେ କୋରାପୁଟରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲ୍କା 1280 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଆସ୍କାରେ କଂଗ୍ରେସ ପ୍ରାର୍ଥୀ ଦେବକାନ୍ତ ଶର୍ମା ମାତ୍ର 219 ଖଣ୍ଡ ଭୋଟରେ ଆଗୁଆ ରହିଥିବା ଜଣାପଡ଼ିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।